ପାରାଦୀପଗଡ଼ ଅଞ୍ଚଳରେ ଅଲୌକିକ ଘଟଣା। ହଠାତ୍ ସନ୍ଧ୍ୟା ସମୟରେ ଚନ୍ଦନର ବାସ୍ନାରେ ଘର ମହକିବା ସହିତ ଘରେ ପୂଜା ପାଉଥିବା ସାଇବାବାଙ୍କ ଫଟୋରୁ ଝରିଲା ମହୁ। ଖବର ପାଇବା ପରେ ସାଇ ପଡ଼ିଶାଙ୍କ ଗହଳି ଲାଗିବା ସହିତ ଫଟୋରୁ ଝରୁଥିବା ମହୁ ପାନ କଲେ ସ୍ଥାନୀୟ ଲୋକେ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପଗଡ଼ ଅଞ୍ଚଳରେ। ପାରାଦୀପଗଡ଼ ଗ୍ରାମର ଲୋକନାଥ ବେହେରାଙ୍କ ଘରେ ଦୀର୍ଘ ଦିନ ହେବ ଭଡ଼ାରେ ରହି ଆସୁଛନ୍ତି ଦୀପକ ମଲ୍ଲିକ। ତେବେ ଗତକାଲି ସନ୍ଧ୍ୟା ସମୟରେ ଦୀପକଙ୍କ ଘରେ ହଠାତ୍ ଚନ୍ଦନ ବାସ୍ନାରେ ଘର ମହକିବାରୁ ଦୀପକଙ୍କ ପତ୍ନୀ ଦୀପକଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ସନ୍ଧ୍ୟା ସମୟ ହୋଇଥିବାରୁ ଧୂପର ବାସ୍ନା ହେଉଥିବା ନେଇ ଦୀପକ ତାଙ୍କ ପତ୍ନୀଙ୍କୁ କହିଥିଲେ। କିନ୍ତୁ ହଠାତ୍ ଘରେ ପୂଜା ପାଉଥିବା ସାଇବାବାଙ୍କ ଫଟୋରୁ ମହୁ ଝରୁଥିବା ଦେଖି ଦୀପକଙ୍କ ପତ୍ନୀ ମୌସୁମୀ ଆଶ୍ଚର୍ଯ୍ୟ ହୋଇ ପଡ଼ିବା ସହିତ ଘର ମାଲିକ ଓ ସାଇ ପଡ଼ିଶାଙ୍କୁ ଜଣାଇଥିଲେ। ତେବେ ସାଇ ପଡ଼ିଶାମାନେ ପହଞ୍ଚି ସାଇବାବାଙ୍କ ଫଟୋରୁ ଝରୁଥିବା ମହୁକୁ ଚାଖିବା ସହିତ ଏହା ମହୁ ବୋଲି କହିଥିଲେ। ତେବେ ପ୍ରଥମ ଥର ପାଇଁ ନିଜ ଘରେ ଏହିଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବା ନେଇ ମୌସୁମୀ ମଲ୍ଲିକ କହିଛନ୍ତି। ଖବର ପ୍ରଚାରିତ ହେବା ପରେ ଲୋକନାଥ ବେହେରାଙ୍କ ଘର ପାଖରେ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା ନମସ୍କାର, ମୋ ନାଁ ମୌସୁମୀ ମଲ୍ଲିକ।
ତ କ'ଣ ହେଇଛି ଆପଣଙ୍କ ଘରୁ? କ'ଣ ବାବା ସାର ଯୋଉ କ'ଣ ସାଇବାବାଙ୍କ ଫଟୋରୁ କ'ଣ ମହୁ ଝରୁଛି? କେତେବେଳେ ଝରିଲା, କ'ଣ କହିଲେ?
ସନ୍ଧ୍ୟା 6ଟା ସମୟ ହେବ, ମୋ ଘରେ ଚନ୍ଦନ ଚନ୍ଦନ ବାସୁଥିଲା। ମୁଁ ମୋ ହଜବେଣ୍ଡକୁ କଲ୍ କରିଥିଲି। ମୋ ହଜବେଣ୍ଡ କହିଲେ ବାହାରେ ଧୂପ ଦିଆହେଇଛି, ତ ସେ ବାସୁଥିବ। ତ ମୁଁ 8ଟା 8:30 ପାଖାପାଖି ହେବ, ମୁଁ ଦେଖ ଠାକୁର ପାଖକୁ ଯାଇଥିଲି ଲାଇଟ୍ ବଲ୍ ଆଣିବାକୁ। ତ ସେଠି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ଝରୁଛି। ତ ସେଥିରେ ମୋ ହଜବେଣ୍ଡକୁ କଲ୍ କଲି। ହଜବେଣ୍ଡ ଆସି ଦେଖିଲା ବେଳକୁ, ଆମ ଘର ମାଲିକ ଆସି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ହିଁ ଝରୁଛି।
କେତେ ସମୟ ଧରି ମହୁ ଝରୁଥିଲା ଏମିତି?
ଘଣ୍ଟେ 2 ଘଣ୍ଟା ପାଖାପାଖି। ଏବେ ବି ଝରୁଛି ସେମିତି, ଧୀରେ ଧୀରେ ବି ସେମିତି ଝରୁଛି, କିନ୍ତୁ 2 ଘଣ୍ଟା ଆଗରୁ ବହୁତ ଜୋରରେ ଝରୁଥିଲା।
ତ ଆଗରୁ କେବେ ଏମିତି ଝରିଥିଲା ନା?
ନାଇଁ, ଏଇଟା ପ୍ରଥମ ଥର ପାଇଁ।
ଆଗରୁ କେବେ ଦେଖିଛନ୍ତି କି ଏମିତି ଠାକୁରଙ୍କ ଫଟୋରୁ ମହୁ ଝରିବା କେବେ ଦେଖିଛନ୍ତି?
ନାଇଁ, କେଡ଼େ ନେଲ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି।
ତ କିଏ ସବୁ ଲୋକ ଆସିଥିଲେ ପାଖରୁ ଦେଖିବା ପାଇଁ?
ଆମ ଘର ମାଲିକ ଆସିଥିଲେ, ଆମର ଏ ଭାଉଜ ଆସିଥିଲେ, ତ ହଜବେଣ୍ଡ ବି ଦେଖିଛନ୍ତି, ପାଖ ପଡ଼ୋଶୀ ବି ସମସ୍ତେ ଆସିଥିଲେ।
ସେ ଯୋଉ ମହୁ ଝରୁଥିଲା, ତ ମହୁ ପାଇଛନ୍ତି କିଏ ଆପଣ?
ଆମର ତ ମହୁ ଆମେ ପାଇବୁନି, କାରଣ ଆମର ଟିକେ ଅସୁବିଧା ଅଛି। ଭାଉଜ ହେରିକା ସମସ୍ତେ ବି ପାଇଛନ୍ତି।
ପରିଚୟ ଗାଁ ନାଁ କହିବେ?
ମୋ ନାଁ ସୁଭାଷ ସେନାପତି, ଘର ପାରାଦୀପଗଡ଼।
ତ କ'ଣ ହେଇଛି? ଆପଣ ଏଠି ଆସିଥିଲେ, କ'ଣ ମହୁ ଝରୁଛି ଦେଖିବାକୁ ଯାଇଥିଲେ? କୋଉ ଫଟୋରୁ ମହୁ ଝରୁଛି, କ'ଣ କେତେବେଳେ ଝରୁଥିଲା?
ନା। ନା, ଆମେ ଖବର ପାଇଲୁ ଯେ ଆମରି ଘର ପଛପଟରେ ଜଣେ ବ୍ୟକ୍ତି ରହୁଛନ୍ତି ଭଡ଼ା ନେଇ, ତାଙ୍କ ଘରୁ ଠାକୁରଙ୍କ ଫଟୋରୁ ମହୁ ଝରୁଛି, ଶିରିଡ଼ି ସାଇ ବାବାଙ୍କ ଫଟୋରୁ ମହୁ ଝରୁଛି। ଆମେ ବିଶ୍ୱାସ କଲୁନୁ। ତାପରେ ଆମେ ଆସି ସବୁ ଦେଖିଲା ବେଳକୁ ବହୁତ ଲୋକ ଭିଡ଼ ହେଇଯାଇଛନ୍ତି। ଲୋକ ଭିଡ଼ ହେଇଯାଇଥିଲା ଭିତରେ ତା ଭିତରେ ଦେଖିଲା ବେଳକୁ 5 6ଟି ଫଟୋ ଅଛି, କିନ୍ତୁ କେବଳ ଗୋଟିଏ ଫଟୋରୁ ମହୁ ଏମିତି ଝଡ଼ୁଛି। ତାଙ୍କ ଯେଉଁ ହାତ ଟେକିଛନ୍ତି ବାବା, ସେ ବାବାଙ୍କ ହାତରୁ ମହୁ ଝରୁଛି। ମହୁ ସେ ର୍ୟାକ୍ ସାରା ବୋହିକି ତଳେ ଚଟାଣରେ ମଧ୍ୟ ପଡ଼ିକିରି ବୋହିଯାଇଛି। ତାପରେ ସେ ଘର ଲୋକ ଯେ ସେ ଗୋଟେ ତାଟିଆ ରଖିଦେଇଛି, ତାଟିଆରେ ଅଧ ତାଟିଆ ଖଣ୍ଡେ ମହୁ ବି କଲେକ୍ଟ ହେଇଛି। ଆଉ ମହୁ ମଧ୍ୟ ଥପ ଥପ ହୋଇ ପଡ଼ୁଥିବାର ଆମେ ଦେଖିଲୁ। ଆମେ ବିଶ୍ୱାସ କଲୁନୁ। ତାପରେ ଆମେ କହିଲୁ ଦେଖିବା ସେ ଫଟୋ ପଛପଟ ଦେଖିବା। ଫଟୋ କାଢ଼ିକିରି ପଛପଟେ ଦେଖିଲେ ବି କିଛି ନାହିଁ, ଫଟୋ ପଛରେ କିଛି ଲାଗିନି କି କାନ୍ଥରେ କିଛି ନାହିଁ, କେବଳ ସାମ୍ନା ପଟରୁ ଯାହା ମହୁ ଝରୁଥିଲା ସେ କଲେକ୍ଟ ହେଲା। ତାପରେ ବହୁତ ଲୋକ ତ ଭିଡ଼ ଲାଗିଛନ୍ତି, ଆପଣମାନେ ଦେଖୁଥିବେ। ଏଠି ବହୁତ ଲୋକ ଏବେ ବି ରାତି ଆସି ପାଖାପାଖି 10:30 ହେଲାଣି, ଏବେ ମଧ୍ୟ ଲୋକ ଭିଡ଼ ଲାଗିଛନ୍ତି। ଆଉ
ସେ ମହୁ ନା ଆଉ କ'ଣ ଆପଣ ପାଇଛନ୍ତି? ସେ ମହୁ ନା ଆଉ କ'ଣ?
ନାଇଁ, ଚାଖିଲା ବେଳକୁ ତ ମହୁ ଭଳି ଲାଗୁଛି, ମିଠା ବୋଲି।
ତ କେତେ ସମୟ ଧରିକି ମହୁ ଝରୁଥିଲା ଏମିତି ବାବାଙ୍କ ଫଟୋ?
ପ୍ରାୟ 8:50ରୁ ଏମିତି ମହୁ ଝରୁଥିଲା। ସମସ୍ତେ ଯେମିତି ଫଟୋ ଧରିଲେ, ସେଇଠୁ ମହୁ ନେଇ ପାଇଲେ, ଏମିତି ଛୁଆଁ ଛତର କଲା ପରେ ମଧ୍ୟ ପାଖାପାଖି 45 ମିନିଟ୍ ଘଣ୍ଟାଟା ଖଣ୍ଡ ପରେ ସେ ବନ୍ଦ ହେଇଗଲା।
ଆଗରୁ କେବେ ଏମିତି ଝରିଥିଲା ନା ପ୍ରଥମ ଥର?
ନାଇଁ, ଏବେ ଏଠି କାହିଁ ଆମର କାହିଁ ଆମ ଗ୍ରାମାଞ୍ଚଳ କି ଆମ ନିକଟରେ କେଉଁଠି ଏମିତି ଅଲୌକିକ ଘଟଣା ଆମେ ଦେଖିନୁ। ତଥାପି ବିଶ୍ୱାସ ନ ହେଉଥିଲେ ମଧ୍ୟ ଆମେ ଯେହେତୁ ଆଖିରେ ଦେଖିଛୁ, ତେଣୁ କ'ଣ ବି ଏବେ ପର୍ଯ୍ୟନ୍ତ ଆମେ କନକ୍ଲୁଜନରେ ପହଞ୍ଚି ପାରୁନୁ।
ତ ମହୁ ଏବେ ଝରୁଛି ନା ବନ୍ଦ ହେଇଗଲାଣି?
ଏବେ ବନ୍ଦ ହେଇଗଲାଣି। ବହୁତ ବହୁତ ସମୟ ବ୍ୟବଧାନରେ ଗୋଟେ ଗୋଟେ ବିନ୍ଦୁ ଏମିତି ପଡୁଛି।
ଆଗରୁ କେତେ ଜୋରେ ହଉଥିଲା?
ଆଗରୁ ଫ୍ରିକ୍ୱେଣ୍ଟଲି ବହୁଥିଲା, ଚାଲିଥିଲା, ବିନ୍ଦୁ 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 ହେଇ ଥୋପ ଥୋପ ହେଇ ଚାଲିଥିଲା।